ଏଠି ଆମର ତରକାରୀ ଅଲରେଡ଼ି ଫୁଟିଲାଣି।
High friends, Jay Jagannath, welcome to our channel. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ପାଇଁ ଗୋଟେ ଆମେ ପ୍ରିପେୟାର କରିବାକୁ ଯାଉଛୁ। ସେଇଟା ହେଉଛି କଙ୍କଡ଼ା ଝୋଳ। ଗୋଟେ ମାନେ ଯେଉଁ ଓଡ଼ିଆ ଷ୍ଟାଇଲ୍, ଗୋଟେ ଟିପିକାଲ ଓଡ଼ିଆ ଷ୍ଟାଇଲ୍ କଙ୍କଡ଼ା ଝୋଳଟା ଆଜି ବନେଇକି ଖାଇବା। ଆଗରୁ ଆମେ ବହୁତ ଥର ଖାଇଛେ, କିନ୍ତୁ ଆପଣମାନଙ୍କ ସହିତ ରେସିପି ମୁଁ କେବେ ସେୟାର କରିନି ମେନ୍ ଯେଉଁ ବ୍ଲଗିଂ ଚ୍ୟାନେଲରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ପୁରା କମ୍ପ୍ଲିଟ୍ ରେସିପିଟା ସେୟାର କରିବି ଆଉ ବୋଉର ଲୁଇର ମିଶିକି କରିବେ କଙ୍କଡ଼ା ଝୋଳ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଚାଲନ୍ତୁ, ଏବେ କଙ୍କଡ଼ାଟାକୁ କାଢ଼ିଦେବା। କଙ୍କଡ଼ାର ସବୁ ବଡ଼ ଯେଉଁ ମେନ୍ ଗୋଡ଼ ଗୁଡ଼ା ସବୁ ଭଙ୍ଗା ହେଇଯାଇଛି। ପୁରା ସାଂଘାତିକ କଙ୍କଡ଼ା।
କେଙ୍କଡ଼ା କେଙ୍କଡ଼ା।
ବଡ଼ ସାଇଜ। ମାନେ କେତେଟା ଇଏ କିଲେ?
ଇଏ ହିସାବ କିଲୋ ହିସାବ ନୁହଁ।
ଛଅଟା।
ଇଏ ହଉଛି ଛଅଟାକୁ 500 ଟଙ୍କା, ସେଇ ହିସାବ ଆଉ।
ସେ ଗୋଡ଼ କ'ଣ କରିବ? ଫୋପାଡ଼ି ଦବ ନା କ'ଣ ମ?
ସେ ଗୋଡ଼ରା କ'ଣ ହବ, ଖାଇବ?
ଆଉ ମୁଁ ଖାଇବି।
ସେଇ ତୋର ପୁଣି ଏତେ ଜିନିଷ ଭିତରେ ଅଛି। ଏଟା ସବୁ ଧୋଇଦବା ଉପରେ ନା ଲାଗିଛି ସବୁ, କ'ଣ କହିଲେ, ଶିଉଳି। କଙ୍କଡ଼ାଟା ଛଡ଼ିଆ ହବ।
ସେଦିନ ଗୋଟେ ଟ୍ରିକ୍ସ ଦେଖାଉଥିଲେ କେମିତି ଇଟ ଦେଖେଇବାର।
ହଁ, କଙ୍କଡ଼ାଟା ଏଇ ଯୋଉ ପୋର୍ସନଟା, ଇଏ ହେଉଛି ତା ଦୋକାନ। ଆକୁ ଗରମ ପାଣିରେ ପକେଇକିରି କଲେ ବି ହବ, ନହେଲେ ଏମିତି ଥଣ୍ଡା ପାଣିରେ ବି କଲେ ବି କିଛି ଅସୁବିଧା ନାହିଁ, ବଞ୍ଚିଥିଲେ ବି। ଏଇଟା ହେଉଛି ଅଣ୍ଡ୍ରା କଙ୍କଡ଼ାଟା। ହେଲା, ଆକୁ ଆଗ ଫାଷ୍ଟ ମୁଁ ଏମିତି ରଖିଦେଉଛି, ତାପରେ ତାକୁ ଆମେ ଇଟ କଲେକ୍ସନ୍ କରିବା, ହେଲା।
ମାଇଟା।
ଏଇଟା ମାଇଟା। ଏଁ? ଏଇଟା ବା ଚଉଡ଼ା।
ଆଚ୍ଛା।
ଏଇଟା ଯାହାର ଚଉଡ଼ା ସେ ହେଉଛି ବା ମାଇ।
ଆଚ୍ଛା, ଏଇଟା ଏଡ଼ିକି ଟିକେ ବୋଲି ଅଣ୍ଡିରା।
ସେ ହେଉଛି ଅଣ୍ଡିରା। ଆର ଇଟ ଅଛି।
ଓହୋ, ଶିଖିବାକୁ ପଡ଼ିବ ନା, ମାଛ ଫାଛ ଭବିଷ୍ୟତରେ ଏକୁଟିଆ ମାର୍କେଟ ଗଲେ ଚିହ୍ନିକି।
ଆ ଭିତରେ ନା ଇଟ ଥବ, ହେଲା।
ଇଟ ପାଇଁ ଗୋଟେ ପୁରା ଜାଗା ଦଉଛି।
ହଁ, ଆଗ ଇଏ କରିଦେ, ଆକୁ ସବୁ ଛଡ଼େଇ ଦେ।
ଲୋ, ସେ ଛୋଟ ଛୋଟ ହଉଛି ଲୋ, ତାକୁ ମାରିଦଉନୁ।
ତାଙ୍କ ଜନ୍ମ ତ ହଉଛି ସେଇଆ, ଆମେ ଆଉ ସେ ଜିନିଷରେ ମନ କଷ୍ଟ କଲେ କ'ଣ ହେଇପାରିବ? ତ ସାମାନେ, ଏଠି ଏବେ ଲୁଣ ହଳଦୀ ନିଆ ହେଇଯାଇଛି ଆଉ ଏଟାକୁ ଭଲସେ ତାକୁ ମିକ୍ସ କରିଦେବା। ଆଉ ଏଠି ଇଟଟା ନିଆ ହେଇଯାଇଛି, ଏଇଟା ଆମର ଦିଆହବ ଯେତେବେଳେ ତରକାରୀ ଫୁଟିବ।
ଏବେ ଆମେ କଙ୍କଡ଼ାକୁ ଭଲସେ ଫ୍ରାଏ କରିବା। ତା ପାଇଁ ଆମେ ସୋରିଷ ତେଲ ନେଇଛେ। ତ ଚାଲନ୍ତୁ, ସୋରିଷ ତେଲକୁ କଡ଼େଇ ଅଲରେଡ଼ି ଗରମ ହେଇଗଲାଣି। ସୋରିଷ ତେଲ ପକେଇକିରି ଆମେ କଙ୍କଡ଼ା ଫ୍ରାଏ କରିବା। ତ ଏଠି କଙ୍କଡ଼ା ତରକାରୀ ପାଇଁ ମୁଁ ଏଠି କଟା ପିଆଜ ପୁରା ଚପ୍ ହେଇକିରି କଟା ହେଇକିରି ନିଆହେଇଛି, ଆଉ କିଛି ଟମାଟୋ ନିଆହେଇଛି, କିଛି କଞ୍ଚା ଲଙ୍କା ଫାଳ ହେଇକି ନିଆହେଇଛି, ଆଉ ଗ୍ରାଇଣ୍ଡିଙ୍ଗ ଜାରରେ କିଛି କଟା ପିଆଜ ନିଆହେଇଛି, ଅଦା ରସୁଣ। ଚାଲନ୍ତୁ, ୟାକୁ ଫାଷ୍ଟ ଗୋଟେ ଭଲସେ ପେଷ୍ଟ ବନେଇ ନେବା। ତାପରେ ୟାକୁ ଏସବୁ ତେଲରେ ଫ୍ରାଏ ହେବ ଆଉ ୟାକୁ ମସଲା ରେଡ଼ି କରିବା। ଆଉ ଏଠି ଅଲରେଡ଼ି କଙ୍କଡ଼ା ବି ଫ୍ରାଏ ହେଇ ଆସିଲାଣି। ଆଉ କିଛି ସମୟ ପରେ କଙ୍କଡ଼ା କାଢ଼ିଦେବା, ତାପରେ ତରକାରୀ ପାଇଁ ରେଡ଼ି କରିବା।
ଭଜା ଏବେ କଢ଼ା ଚାଲିଛି ଅଲରେଡ଼ି ଭଜା ହେଇଗଲାଣି, କଲର୍ଟା ବି ବଢ଼ିଆ ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି। ଟିକେ ଆକ୍ଚୁଆଲି କଡ଼ା ଭଜା ହେଲେ ଟିକେ ମାନେ କଙ୍କଡ଼ାଟା ଟିକେ ଟେଷ୍ଟ ଭଲ ଲାଗେ ଝୋଳଟା। ତ ଏବେ ଏଇଟା କଢ଼ା ହେଇଗଲା, ଚାଲନ୍ତୁ ଏବେ ତରକାରୀ ପାଇଁ ପ୍ରିପାରେସନ୍ ଆରମ୍ଭ କରିବା।
ଆମେ ଯେହେତୁ ମାନେ କଙ୍କଡ଼ା ତରକାରୀ ବନେଇବା, ତ ସେଥିପାଇଁ କଟା ଆଳୁ କିଛି ନିଆଯାଇଛି। ତ ତେଲ ଏଠି ଗରମ ହେଇଗଲାଣି, ଚାଲନ୍ତୁ ଆଳୁକୁ ଭଲସେ ଫ୍ରାଏ କରିନେବା। ତ ଏଠି ଅଲରେଡ଼ି ଆଳୁ ଫ୍ରାଏ ହେଇଗଲା, ଆଳୁ କଙ୍କଡ଼ା ପୁରା ରେଡ଼ି। ତ ଏଠି ଟିକେ ମୁଁ ଖାଡ଼ା ମସଲା ନେଇଛି ତେଲରେ ପକାଇବା ପାଇଁ, ତେଜପତ୍ର, ଗୁଜୁରାତି, ଡାଲଚିନି। ତ ଚାଲନ୍ତୁ ତେଲରେ ଆକୁ ପକାଇଦେବା। ତ ଚାଲନ୍ତୁ, ଏବେ ତେଲ ଗରମ ହେଇଗଲାଣି, କଟା ପିଆଜ ପକାଇଦେବା ତେଲରେ। ତ ଏଠି ଏବେ ଆମର ପିଆଜଟା ଫ୍ରାଏ ହେଇଗଲାଣି, ଆଉ ଯେଉଁ ମସଲା ଆମେ ପେଷ୍ଟ କରିକିରି ରଖିଥିଲେ, ଚାଲନ୍ତୁ ସେଇଟା ଏବେ ପକାଇଦେବା। ତ ଏବେ ମୁଁ ମସଲା ପକାଇଦେଲି, ଚାଲନ୍ତୁ ଆକୁ ଭଲସେ ଗୋଳେଇ ଦେବା ଆଉ ଆକୁ କିଛି ସମୟ ଫ୍ରାଏ କରିବା ପାଇଁ ଛାଡ଼ିଦେବା। ଏବେ ଆମର ମସଲା ଜଷ୍ଟ ଟିକେ ହାଲକା ଫ୍ରାଏ ହେଇଗଲାଣି। ଚାଲନ୍ତୁ ଟମାଟୋ ଯେଉଁ କଟିକିରି ରଖିଥିଲେ, ତ ଟମାଟୋ ପକାଇଦେବା। ଟମାଟୋକୁ ପକାଇକିରି ଭଲସେ ଗୋଳେଇଦେବା। ତାପରେ ଯେତେ ସବୁ ପାଉଡ଼ର ରହିଲା ଆମେ ମସଲାରେ ପକାଇଦେବା। ଫାଷ୍ଟ ନେଇଯିବା ହଳଦୀ ପାଉଡ଼ର, ଏଇଟା ହେଉଛି କାଶ୍ମୀର ରେଡ଼୍ ଚିଲି, ଏଇଟା ହେଉଛି ଜିରା ଧନିଆ ମିକ୍ସ। ଯେହେତୁ ଟମାଟୋ ପଡ଼ିଛି ତ ଲୁଣ ବି ନେଇଯିବେ, ଟମାଟୋ ବି ଭଲସେ ମେଲ୍ଟ ହେଇଯିବ। ତ ସବୁ ପଡ଼ିଗଲା, ଚାଲନ୍ତୁ ଆକୁ ଭଲସେ ଗୋଳେଇଦେବା। ଯେହେତୁ ମସଲା ଟିକେ ଲାଗିଯାଉଛି, ମସଲା ମାନେ ସବୁ ପାଉଡ଼ର ପଡ଼ିଛି, ଟିକେ ହାଲକା ପାଣି ଦେଇଦେଲି, ମସଲାଟା ଆଉ ପୋଡ଼ିବନି। ତ ଏବେ ଆମର ମସଲାଟା ବଢ଼ିଆ ସେ ହେଇଗଲାଣି ଆଉ ମସଲାରୁ ତେଲ ବି ଛାଡ଼ିଗଲାଣି। ତ ଚାଲନ୍ତୁ କଙ୍କଡ଼ା ପକେଇକିରି ଟିକେ ମସଲାରେ ତାକୁ କଷିବା। ତ ଏଠି ଆମର କଙ୍କଡ଼ା ଆଉ ଆଳୁ ପୁରା ବଢ଼ିଆ ସେ କଷା ହେଇଗଲାଣି। ଚାଲନ୍ତୁ, ମୁଁ ଏଠି ନେଇଛି ଗରମ ପାଣି। ତ ଆମର ଯେତିକି ଗ୍ରେଭି ପାଇଁ ଝୋଳ ଦରକାର, ଆମେ ସେତିକି ପାଣି ନେଇଯିବା। ତ ଏଠି ଆମର ତରକାରୀ ଅଲରେଡ଼ି ଫୁଟିଲାଣି।
ତ କିଛି କଞ୍ଚା ଲଙ୍କା ମୁଁ ଫାଳ କରି ନେଇଥିଲି, ଟିକେ ପକାଇଦେବା। ଆଉ ଯେଉଁ କଙ୍କଡ଼ାର ଯେଉଁ ଇଟ ବାହାରିଥିଲା, ଯେହେତୁ ଏବେ ତରକାରୀ ଫୁଟିଗଲାଣି, ସେଥିରେ ଏବେ ଦେଇଦେବା। ଦେଇକିରି ତାପରେ କିଛି ସମୟ ତାକୁ ଘୋଡ଼େଇ ଦେବା। ତ ଏଠି ଆମର ତରକାରୀ ଏବେ ବଢ଼ିଆ ସେ ପୁରା ଫୁଟିଗଲାଣି। ଚାଲନ୍ତୁ, ତା ଉପରେ କିଛି କସୁରୀ ମେଥି ପତ୍ର ଆମେ ପକାଇଦେବା। ପକାଇଦେଲା ପରେ ତାକୁ ଭଲସେ ଗୋଳେଇ ଦେବା। ଏବେ ଆମର ଏଠି ତରକାରୀ ରେଡ଼ି ହେଇଗଲାଣି। ଆପଣଙ୍କର ଯେତିକି ଗ୍ରେଭି ଦରକାର, ଆପଣ ସେଇ ଅନୁସାରେ ହିଁ ରଖିବେ। ତ ଚାଲନ୍ତୁ, ଲାଷ୍ଟରେ ଆମର ଏଇଟା ହେଉଛି ହୋମମେଡ଼୍ ଗରମ ମସଲା, ତା ଉପରେ ଦେଇଦେବା। ଏଥିରେ ଗୁଜୁରାତି ଆଉ ଡାଲଚିନି ହିଁ କେବଳ ଗ୍ରାଇଣ୍ଡିଙ୍ଗ ହେଇଛି। ଆଉ ଆପଣ ଘରେ ହିଁ କରିକିରି ନେବେ ତ ବାସ୍ନାଟା ବହୁତ ହି ଭଲ ଆସିବ। ମାନେ ଘରେ ଏଇଟା କରିକିରି ନେଲେ ବାହାର ଗରମ ମସଲା ଠାରୁ ଏଇଟା ହେଉଛି ବେଷ୍ଟ। ତାପରେ କଟା ଧନିଆ ପତ୍ର ତାପରେ ପକାଇଦେବା। ସବୁ ପକାଇ ଦେଇକିରି ଭଲସେ ଗୋଳେଇ ଦେବା ଏବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଘୋଡ଼ଣୀ ଘୋଡ଼େଇ ଦେବା। ଏବେ ଆମର କଙ୍କଡ଼ା ତରକାରୀ ହେଇଗଲା ରେଡ଼ି।
ତ ସାମାନେ, ଏବେ ଆମର କଙ୍କଡ଼ା ତରକାରୀଟା ହେଇଯାଇଛି ରେଡ଼ି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଡିଲିସିୟସ୍ ଦେଖାଯାଉଛି। କଲର୍ଟା ବି ବଢ଼ିଆ ଆସିଛି, ଏକଦମ ପୁରା ମସ୍ତ।